ଜହ୍ନ ରାତିର ସାଥୀ, ଏହି ରହସ୍ୟ ଓ ରୋମାଞ୍ଚ ଭରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତେନ୍ଦ୍ର ଜେନାଙ୍କ କହିବା ଅନୁଯାୟୀ ଫିଲ୍ମ ରୋମାନ୍ସ ଥ୍ରିଲର ସହିତ କମେଡିରେ ମଧ୍ୟ ଭରପୁର ଅଛି। ପ୍ରଜ୍ଞା ଓ ଶଙ୍କରଙ୍କ ସୁପରହିଟ୍ କମେଡି ଯୋଡ଼ି ଏହି ସିନେମାରେ ବହୁତ ହସାଇବା ସଙ୍ଗେ ସଙ୍ଗେ ଚୌଧୁରୀ ଜୟପ୍ରକାଶ ଦାସ ଓରଫ ଟିଲୁ ଭାଇନା ବହୁତ କନ୍ଦାଇଛନ୍ତି। ଷ୍ଟାର ପାୱାରରେ ଭରପୁର ଫିଲ୍ମ ଜହ୍ନ ରାତିର ସାଥୀ ଅଡିଓ ରିଲିଜ୍ ଭୁବନେଶ୍ୱରରେ ହୋଇସାରିଛି। ସିନେମା ହଲ୍ରେ ରିଲିଜ୍ ହେବ 21 ଜୁଲାଇ ଶୁକ୍ରବାର ଦିନ।
ଅଲଗା ପ୍ରକାରର ଲୁକ୍ ଏବଂ ସେଇ ଯେଉଁ ପ୍ରକାରର ଲୁକ୍ ଦେଖୁଛନ୍ତି, ଆମ କାହାଣୀର ସେଇଟା ଡିମାଣ୍ଡ ଥିଲା ଯେ ଏ ଚରିତ୍ରଟି ଏଇଭଳିଆ ହେବା ଦରକାର। ଯେମିତିକି ଜହ୍ନ ରାତିର ସାଥୀ ଆପଣମାନେ ଦେଖୁଛନ୍ତି ଏବଂ ପଛରେ ଯେମିତି ଆପଣ ଭିଜୁଆଲ୍ ବି ଦେଖୁଛନ୍ତି, ସେ ଜାଗାରେ ଏ କାହାଣୀଟି ମୋଟାମୋଟି ମୁଁ ୟାର ମାନେ ସବିଶେଷ ତ କହିବିନି କାହାଣୀ ବିଷୟରେ, କିନ୍ତୁ ଏ କାହାଣୀଟା ଆଧାରିତ ଗୋଟେ ମାନେ ସସ୍ପେନ୍ସ ଥ୍ରିଲରର ଗୋଟେ କାହାଣୀ। ଗୋଟେ ଅନ୍ଧବିଶ୍ୱାସ ଆଜି ବି ଆମ ସମାଜରେ ରହିଛି। ଏ ଜିନିଷଟା ଏ ବିଜ୍ଞାନ ଯୁଗ ବୋଲି ଆମେ କହୁଛେ, କିଛି ଅନ୍ଧବିଶ୍ୱାସ ରହିଛି, କିଛି ବ୍ଲାକ୍ ମ୍ୟାଜିକ୍ର କଥା ବି ରହିଛି। ତେଣୁକରି ଏଇ ସିନେମାଟି ହେଉଛି ତାରି ଉପରେ ବେସ୍ କରିକି ଏ ସିନେମା ହେଇଛି।
ସିନେମା ଜହ୍ନ ରାତିର ସାଥୀ ଗୋଟେ ରେଗୁଲାର ଲଭ୍ ଷ୍ଟୋରି ନୁହେଁ, ଯେମିତି ନର୍ମାଲି ଲଭ୍ ଷ୍ଟୋରି ଦେଖୁଛନ୍ତି ଫିଲ୍ମ, ସେମିତି ନୁହେଁ। ଏଇଟା ଗୋଟେ ଡିଫରେଣ୍ଟ ଜନର। ଏଇଥିରେ ଆପଣମାନେ ସେଇ ଲଭ୍ ରୋମାନ୍ସ ଏଗୁଡ଼ା ଦେଖିବାକୁ ପାଇବେନି। ଏଇଥିରେ ହରର, ଥ୍ରିଲର, ମିଷ୍ଟ୍ରି ଆଉ ସସ୍ପେନ୍ସ ଦେଖିବାକୁ ପାଇବେ। ତ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ରେଶ୍ ଗୋଟେ ଫିଲ୍ ଆସିବ ଏଇ ଫିଲ୍ମରେ।
ଜହ୍ନ ରାତିର ଶୀତଳତା ଦେବ ଏବଂ ନୂଆ ପ୍ରକାରର କାହାଣୀ, ଟିକେ ସାଧାରଣ ଯେମିତି ହୁଏ ତାଠୁ ହଟକିରି ଟିକେ ରହସ୍ୟ ରୋମାଞ୍ଚ ଅଛି। ଏବଂ ଜିତେନ୍ଦ୍ରଙ୍କର ଏଇଟା ପ୍ରଥମ ଓଡ଼ିଆ ସିନେମା ନିର୍ଦ୍ଦେଶନା। ବହୁତ ଭଲ ଭଲ ଅଭିନେତା ଅଛନ୍ତି ଏବଂ କାହାଣୀ ଯେଉଁ ଭଳିଆ, ଯେହେତୁ ସିନେମା ଗୋଟେ ଟେକ୍ନିକାଲ ପଏଣ୍ଟର କଥାରେ ଦରକାର କରେ, ସେଥିପାଇଁ ଏହାର ପୋଷ୍ଟ ପ୍ରଡ଼କ୍ସନ୍ କାମ ବି ବହୁତ ବଢ଼ିଆ କରିଛନ୍ତି ନିଜେ ବସିକି ମୁମ୍ବାଇରେ। ତେଣୁ ସିନେମା ଭଲ ହେଇଛି, ଗୀତ ଭଲ ହେଇଛି। ତେଣୁ ସାଧାରଣ ଲୋକମାନେ ଯେଉଁ ଦେଖୁଛନ୍ତି ସିନେମା ଯେମିତିଆ କାହାଣୀ, ତାଠୁ ହଟିକିରି କାହାଣୀ ଅଛି। ତେଣୁ ନିହାତି ମଜାଦାର ହେବ। ଏ ମାନେ ଗୋଟେ ପ୍ରେଡ଼ିକ୍ସନ୍ର କଥା ଅଛି, ବାବା ଭଣ୍ଡ ବାବାଙ୍କର କଥା ଅଛି, ସେ କ'ଣ ହେଉଛି। ଏବଂ ମୁଁ ଯେଉଁ କ୍ୟାରେକ୍ଟର କରୁଛି ସେ ହେଉଛି ଯେଉଁ ନାୟିକା ଅଛନ୍ତି ପୁନମ, ତାଙ୍କର ବାପା। ଆଉ ବାପା କହିବା ଦରକାର ନାହିଁ, ଠିଆ ଗଲେ ଲୋକ କହୁଥିଲେ ଇଏ ବାପା। ତେଣୁ ଦୁଃଖିନୀ ବାପା, ଦୁଃଖୀ ବାପା, ଝିଅର କ'ଣ ଗୋଟେ ଏମିତି କଥା ଅଛି, ସିଏ ଯେଉଁ ଯୋଗୁଁ ଆମେ ଟିକେ ଦୁଃଖ କରୁଛୁ, ହଇରାଣ ହେଉଛୁ, କିନ୍ତୁ ତା କଥା ସତ ହେଉଛି କି କ'ଣ କରିବ।
ସମସ୍ତଙ୍କୁ ନମସ୍କାର। ଜହ୍ନ ରାତିର ସାଥୀ ଆସନ୍ତା 21 ଜୁଲାଇରେ ରିଲିଜ୍ ହେବ ଓଡ଼ିଶାରେ ସମସ୍ତ ମୁଖ୍ୟ ମୁଖ୍ୟ ସିନେମା ହଲ୍ରେ। ଆଉ ଆଜି ତା'ର ଅଡ଼ିଓ ଆଉ ଟ୍ରେଲର୍ ଲଞ୍ଚିଂ ହେଉଛି। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ପାରିବାରିକ ଚଳଚ୍ଚିତ୍ର। ସମସ୍ତେ ପୁରା ପରିବାର ସହିତ ଏହାକୁ ଦେଖିପାରିବେ। ଆଉ ଭଲ ଯେତେ ଓଡ଼ିଶାର ସୁନାମଧନ୍ୟ କଳାକାର ଯେଉଁମାନେ ଅଛନ୍ତି, ବରିଷ୍ଠ କଳାକାରମାନେ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ସିଦ୍ଧାନ୍ତ ଭାଇ ଅଛନ୍ତି, ସମରେଶ ବାବୁ ଅଛନ୍ତି, ଶୀତଲ, ପୁନମ, ସମ୍ବିତ, ପୃଥ୍ୱୀରାଜ ନାୟକ, ଚୌଧୁରୀ ଜୟପ୍ରକାଶ ଦାସ, ଏମିତି ଅନେକ କଳାକାର ଏଥିରେ ଅଛନ୍ତି। ସିନେମା ବହୁତ ଭଲ ହେଇଛି। ୟାର VFX ଆଉ ଅଡ଼ିଓ ମିକ୍ସିଂ ଆମେ ମୁମ୍ବାଇରେ କରିଛୁ। ଯେତେ ପ୍ରକାର ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତର ଯେତେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଅଛି, ଆମେ ତାକୁ ବ୍ୟବହାର କରିଛୁ। ନିଶ୍ଚିତ ଭାବେ ଭଲ ଲାଗିବ। ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଏହାକୁ ଆସନ୍ତୁ, ସିନେମା ହଲ୍ରେ ଦେଖନ୍ତୁ।
ଡେଫିନେଟଲି ବହୁତ ଆଶା ଅଛି। ଯେତେବେଳେ ଗୋଟେ ଫିଲ୍ମ କିଏ ବି କରୁ, ରାଇଟରଟେ ଲେଖୁ କି ଡିରେକ୍ଟର ଜଣେ କିଏ ବି କରୁ, ଆକ୍ଟର ଯିଏ ବି ଥାଉ, XYZ ଯିଏ ବି ଥିଲେ, ଆମର ତ ଷ୍ଟାର ଅଛନ୍ତି, ମୁନା ଭାଇ ଅଛି, ସିଦ୍ଧାନ୍ତ ଅଛି, ଆଣ୍ଡ କମେଡ଼ିରେ ପ୍ରଜ୍ଞା ଏବଂ ଶଙ୍କର ଅଛି, ଦୁଇ ଜଣ ହିରୋଇନ୍ ବି ଆମ ପାଖରେ ଅଛନ୍ତି, ଶୀତଲ ଆଣ୍ଡ ପୁନମ ଅଛନ୍ତି। ତ ବହୁତ ବଡ଼ ଷ୍ଟାର କାଷ୍ଟିଂ ନେଇ କରିଛୁ, ତ ତା ପାଇଁ ବହୁତ ହୋପଫୁଲ୍ ଡେଫିନେଟଲି ଅଛୁ। ତ ବାକି ଆମର ଦର୍ଶକମାନେ ଯାହା ଡିସାଇଡ଼୍ କରିବେ।
ଫିଲ୍ମଟା ବେସ୍ କରୁଛି ହରର ଥ୍ରିଲରକୁ, ତ ସେମିତି କିଛି ଗୀତର ପ୍ୟାଟର୍ନ ରହିଛି କିଛି?
ହଁ, ପ୍ୟାଟର୍ନ ଅଛି। ଗୀତ ଗୋଟେ ଯେମିତି ପାଞ୍ଚଟା ଗୀତ ରହିଛି, ଆଉ ଗୀତ ଗୁଡ଼ିକ ଆମର ଗୁଡଲି ରଥ କରିଛନ୍ତି, ଆଉ ସବୁ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ହଣ୍ଟେଡ଼ ସଙ୍ଗ୍ ଟାଇପ୍ର ଅଛି, ବଟ୍ ସେ ଗୀତଟା ହେଉଛି one of the best song, even I like it more. ଆଉ ବାକି ରହିଲା ସବୁ ପ୍ୟାଟର୍ନଲି ଅଛି, ଗୋଟେ ଆଇଟମ୍ ନମ୍ବର ଅଛି, ତ ଏଣ୍ଟରଟେନମେଣ୍ଟ ପୁରା ଭରି ଭରିକି ରହିଛି। ତ ସବୁ ଦର୍ଶକମାନେ ଆସିବେ ଏବଂ ପୁରା ଫିଲ୍ମଟାକୁ ଏନ୍ଜୟ କରିବେ।